ଲଗାଣ ବର୍ଷାରେ ଭାଙ୍ଗିଗଲା ଘର, ସରକାରୀ ସହାୟତା ଦାବି। ଲଗାଣ ବର୍ଷା ଲାଗି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ଜଣେ ଗରିବ ପରିବାରର ଘର ଭୁଶୁଡ଼ି ପଡ଼ିଛି। ଅଧରାତି ଘଟିଥିବା ଏହି ଘଟଣାରେ ପରିବାର ସଦସ୍ୟମାନେ ଅଳ୍ପକେ ବଞ୍ଚି ଯାଇଥିବାର ବେଲକେ ଘରର ସବୁ ସାମାନ ନୁକସାନ ହେଇଯାଇଛି। ପୀଡ଼ିତ ପରିବାରକୁ ସାଙ୍ଗେ ସାଙ୍ଗେ ସରକାରୀ ସହାୟତା ଦେବାର ଲାଗି ଦାବି କରିଛନ୍। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନକେଲଗାଁ ପଞ୍ଚାୟତର ଜଲିଆ ଦରହ ଗାଁଠାନେ ପିତାମ୍ବର ସାହୁଙ୍କର ଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ସୂଚନା ଅନୁସାରେ ଗଲା ରାତି ପ୍ରାୟ 2 ବଜେ ଆଡ଼କେ ପରିବାରର ସବୁ ସଦସ୍ୟ ଘରେ ଶୋଇଥିବାର ବେଲକେ ହଠାତ୍ ଗୋଟେ ଆବାଜ ଶୁଣିକରି ଉଠି ପଡ଼ିଥିଲେ। ପରେ ଦେଖବାର୍କେ ପାଇଥିଲେ ଯେ ବର୍ଷା ପାଣିରେ ପ୍ରଭାବରେ ଘରର ଗୋଟେ ବଡ଼ କାନ୍ଥି ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ଏହି ଘଟଣାରେ କେହି ଆଘାତ ନାହିଁ। ତେବେ ଘର ଭିତରେ ଥିବା ସବୁ ସାମାନ, ଖାନା ସାମାନ ସବୁ କିଛି ନୁକସାନ ହେଇଯାଇଛି। ଘର ଭାଙ୍ଗିଯିବାର ପରେ ପରିବାର ଇହାଦେ ଅସହାୟ ଅବସ୍ଥାରେ ଦିନ କାଟୁଛି। ଘଟଣା ବାବଦେ ସୂଚନା ପାଇକରି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚିକରି ପୀଡ଼ିତ ପରିବାରକେ ସାଙ୍ଗେ ସାଙ୍ଗେ ପଲିଥିନ୍ ଯୋଗାଇଥିଲେ। ତାର ସାଙ୍ଗେ ସାଙ୍ଗେ ସରକାରଙ୍କ ତରଫନୁ ଦରକାରୀ ଆର୍ଥିକ ସହାୟତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ପକ୍କା ଘର ଦେବାର ଲାଗି ପୀଡ଼ିତ ପରିବାର ଆର୍ ସ୍ଥାନୀୟ ଲୋକମାନେ ଦାବି କରିଛନ୍। ବଲାଙ୍ଗୀର ଜିଲ୍ଲା ସଇଁତଲାନୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।